ମାହାଙ୍ଗା ଡବଲ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ମୃତ୍ୟୁର ତଦନ୍ତ ଏବଂ ମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କଂଗ୍ରେସ ଭବନରୁ ଛାତ୍ର କଂଗ୍ରେସର ଏକ ପଦଯାତ୍ରା ବାହାରି ରାଜମହଲ ପର୍ଯ୍ୟନ୍ତ ଯାଇଥିଲା। ରାଜମହଲଠାରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି।
ରାଜ୍ୟରେ ଯେଉଁଭଳି ଭାବେ ରାଜନୈତିକ ହିଂସା ବଢ଼ି ବଢ଼ି ଚାଲିଛି, ରାଜନୈତିକ ପ୍ରତିହିଂସା ହେଇକି ଯେଉଁଭଳି ଭାବେ ରାଜନୈତିକ ହତ୍ୟା ହେଉଛି, ଏଟା ଓଡ଼ିଶା ପାଇଁ ଗୋଟେ ପ୍ରତିଦିନ ଘଟଣା ହେଇଯାଇଛି। ଯେଉଁଭଳି ଭାବେ ମାହାଙ୍ଗାରେ ଦୁଇଟା ବରିଷ୍ଠ ନେତାକୁ ହତ୍ୟା କରାଗଲା, ଯେଉଁ ମୁଖ୍ୟ ଆସାମୀ ଥିଲା, ଯେଉଁ ମୁଖ୍ୟ ସାକ୍ଷୀ ଥିଲା, ଯାହାଦ୍ୱାରା ପୋଲିସ ଆଶା କରିଥିଲା ଯେଉଁମାନେ ହତ୍ୟାକାରୀ ସମ୍ପୃକ୍ତ ଅଛନ୍ତି, ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, ତାହାର ମନ୍ତ୍ରୀ ଆଇନ ମନ୍ତ୍ରୀଙ୍କର ଅଫିସ ଆଗରୁ ତାର ଶବ ମିଳିବା ପରେ ଓଡ଼ିଶାରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ଘଟଣା ଯଦି ଆମେ ଦେଖିବାକୁ ଯାଏ, ନିଶ୍ଚିତ ହତ୍ୟାକାଣ୍ଡରେ ଆଇନ ମନ୍ତ୍ରୀଙ୍କର ହାତ ଅଛି, ସମ୍ପୃକ୍ତି ଅଛି। ଆମେ ଛାତ୍ର କଂଗ୍ରେସ ଦାବି କରିବ, ଯେଉଁ ଯାଏଁ ସେ ମନ୍ତ୍ରୀ ପଦରେ ଥିବେ ଠିକ ଭାବରେ ତଦନ୍ତ ହେଇପାରିବନି। ସର୍ବପ୍ରଥମେ ତା ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ସରକାର ତାଙ୍କୁ ଆରେଷ୍ଟ କରାଯାଉ।
देखिए, लगातार जो राज्य में सरकारी संरक्षण में हत्याएं हो रही हैं, ये पूर्ण रूप से राज्य का जो ढांचा था, जो एक दूसरे के प्रति उड़ीसा में ऐसी घटनाएं नहीं होती थी, लेकिन मंत्रियों के दलाली के वजह से, अपराधियों के साठगांठ के वजह से, मुख्यमंत्री के संलिप्तता के वजह से जिस तरीके से उड़ीसा में अपराध बढ़े हैं, ये काफ़ी निंदनीय है और उसके खिलाफ आज प्रताप जेना के आवास को हम लोग घेराव करने जा रहे हैं।